ମାଟ୍ରିକ ପରୀକ୍ଷା ସରିଲା, କିନ୍ତୁ 46,000 ପିଲାଙ୍କ ପତ୍ତା ମିଳିଲାନି। କାହିଁକି 46,000 ପିଲା ପରୀକ୍ଷା ହଲ୍ ମାଡ଼ିଲେନି? ସାରା ରାଜ୍ୟରେ ଏହାକୁ ନେଇ ନାନା ପ୍ରଶ୍ନ ଦେଖାଦେଇଛି। ପ୍ରଶ୍ନ ନମ୍ବର 1, 46,000 ପିଲାଙ୍କ ମଧ୍ୟରୁ କେତେ ଜଣ ଆଡମିଟ୍ କାର୍ଡ ନେଇଥିଲେ କିନ୍ତୁ ପରୀକ୍ଷା ଦେଲେନି? ପ୍ରଶ୍ନ ନମ୍ବର 2, 46,000 ପିଲା ପରୀକ୍ଷା ନ ଦେଇ ରହିଗଲେ କି? ପ୍ରଶ୍ନ ନମ୍ବର 3, 46,000 ପିଲାଙ୍କ ସ୍କୁଲ ଗୁଡ଼ିକ ଅଧିକ ପିଲା ସଂଖ୍ୟା ଦେଖାଇ ପଞ୍ଜୀକରଣ କରିଥିଲେ କି, ଯାହାକି ପଛରେ ସାମ୍ନାକୁ ଆସିଛି? ପ୍ରଶ୍ନ ନମ୍ବର 4, 46,000 ପିଲା ପରୀକ୍ଷା ଛାଡ଼ି ଦାଦନ ଖଟିବା କିମ୍ବା କାମଧନ୍ଦା ଅନ୍ୱେଷଣରେ ବାହାରି ଯାଇଛନ୍ତି, ଯାହାକୁ ନେଇ ଅଭିଭାବକ ସଂଘ ବୋର୍ଡକୁ ଦାୟୀ କରିଛି। ସେପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନେଇ ବୋର୍ଡ ଠାରୁ ରିପୋର୍ଟ ମଧ୍ୟ ମାଗିଛି। ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି, ଘଟଣାକୁ ଆମେ ଗୁରୁତର ସହ ନେଇଛୁ। ଆମେ ନିଜ ଆଡ଼ୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ବୋର୍ଡ ଅଧ୍ୟକ୍ଷଙ୍କୁ ରିପୋର୍ଟ ମାଗିଛୁ। ଏତେ ପିଲା ଗଲେ କୁଆଡ଼େ ଆଉ କ'ଣ ପାଇଁ ଅନୁପସ୍ଥିତ, ସେ ନେଇ ମେ 13 ସୁଦ୍ଧା ରିପୋର୍ଟ ଦେବାକୁ ସେ କହିଛନ୍ତି।
ଯଦି ଆମ ଓଡ଼ିଆ ମାଧ୍ୟମିକ ସ୍କୁଲରେ ବା ଓଡ଼ିଆ ସ୍କୁଲରେ ଆମର ଯଦି କୌଣସି ସଚିବଙ୍କର ପୁଅ ପଢ଼ନ୍ତେ କି ମନ୍ତ୍ରୀଙ୍କ ପୁଅ ପଢ଼ନ୍ତେ କି ବିଧାୟକଙ୍କ ପୁଅ ପଢ଼ନ୍ତେ, ସଚିବମାନେ ଅଛନ୍ତି ବା ଯେଉଁମାନେ ଅଛନ୍ତି ବଡ଼ ବଡ଼ିଆ, ଯେଉଁ ଗଣଶିକ୍ଷା ବିଭାଗର ଦାୟିତ୍ୱରେ ଅଛନ୍ତି, ସେମାନେ ଭାବନ୍ତି ଯେଉଁ ସାଧାରଣ ଗରିବ ଲୋକମାନଙ୍କୁ ବା ମଧ୍ୟମ ଶ୍ରେଣୀର ପରିବାର ଲୋକମାନଙ୍କୁ ସେମାନେ ଡାଲି ଭାତରେ ସନ୍ତୁଷ୍ଟ କରିଦେବେ। ତାଙ୍କ ପିଲାମାନେ ଡାଲି ଭାତ ଖାଇବାକୁ କେବଳ ସ୍କୁଲ ଯାଆନ୍ତି, ପାଠ ପଢ଼ିବାକୁ ଯାଆନ୍ତିନି। ଆମ ପିଲାମାନେ କେବଳ ପାଠ ପଢ଼ିବେ, ଏସି ସ୍କୁଲରେ, ବଡ଼ ବଡ଼ ସ୍କୁଲରେ ପାଠ ପଢ଼ିବେ ଏବଂ ଆମ ପିଲାମାନେ ଏସି ଗାଡ଼ିରେ ଯିବା ଆସିବା କରିବେ। ତେଣୁ ଇଏ ଗୋଟେ ମାନସିକତାର ପରିବର୍ତ୍ତନର ଆବଶ୍ୟକତା ଅଛି।
ନାଇଁ, ସେ private school, basically Narayan school, Narayan group of ସ୍କୁଲର ପ୍ୟାରେଣ୍ଟସ୍ ମାନେ ଆସିଥିଲେ। ତାଙ୍କର ଅଭିଯୋଗ ଅଛି, ତାଙ୍କର ପିଲାମାନଙ୍କୁ ବୁକ୍ସ ହେଉଛି ମିଳିନାହିଁ। ସେ ସମ୍ପର୍କରେ ଆମେ ତାଙ୍କୁ ମଧ୍ୟ ଇଏ ନୋଟିସ୍ କରାହେଇଛି। ଆଉ ସେମାନଙ୍କୁ ଆଜି ମଧ୍ୟ 3ଟା ବେଳେ ହାଜର ହେବା ପାଇଁ ନୋଟିସ୍ ହେଇଛି। ଆଉ ସେମାନେ ପ୍ୟାରେଣ୍ଟସ୍ ମାନେ ଯେହେତୁ ତାଙ୍କର ପିଲାମାନଙ୍କର ହାରାସ ହେଉଛନ୍ତି, ସେ ସମ୍ପର୍କରେ ମଧ୍ୟ ଅଭିଯୋଗ କରିଛନ୍ତି। ଆଉ ଆଜି ଆମର ସେମାନେ ହାଜର ହେଲା ପରେ ତାଙ୍କ ଉପରେ ଲିଗାଲ ଆକ୍ସନ୍ ନେବା ପାଇଁ ଆମେ ଡିରେକ୍ସନ୍ ଦିଆଯିବ।
ସେପଟେ ବୋର୍ଡ କହିଛି, 46,000 ନୁହେଁ, 43,489 ଜଣ ପିଲା ପଞ୍ଜୀକରଣ ସତ୍ତ୍ୱେ ପରୀକ୍ଷା ଦେଇନାହାନ୍ତି। ପରୀକ୍ଷା ନଦେବା ନେଇ ସ୍କୁଲଗୁଡ଼ିକ ଉପରେ ଦୋଷ ଲଦିଛନ୍ତି ବୋର୍ଡ ସଭାପତି। ସେ କହିଛନ୍ତି, ଆମର କିଛି ଦୋଷ ନାହିଁ, ସେ କଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବୁଝିବ। ଆମର କେବଳ ପରୀକ୍ଷା ପରିଚାଳନା କାମ, ଫର୍ମ ଫିଲ୍ଅପ୍ କଲେ ପରୀକ୍ଷା କରେଇବୁ। ଭେରିଫିକେସନ କରିବା ପାଇଁ ଆମ ପାଖରେ କୌଣସି ବ୍ୟବସ୍ଥା ନାହିଁ।
ଶୁଣନ୍ତୁ, ପରୀକ୍ଷା ଯାହା ସେମାନେ ଫର୍ମ ଫିଲ୍ଅପ୍ କରେଇଲେ ଆମେ ତାଙ୍କୁ ପରୀକ୍ଷା କରେଇବୁ। ସେଟା ଆମର ଭେରିଫିକେସନ୍ କରିବାର ବି ସ୍କୋପ୍ ନାହିଁ। ସେଟା ଠିକ୍ ପିଲା କି ଭୁଲ ପିଲା କି କ'ଣ, ସେଗୁଡ଼ା ନାହିଁ। ଯାହାର ତାଙ୍କର ଅଥରିଟି ଅଲଗା, ଆମର କାମ ଅଲଗା। ଆମେ ଖାଲି ପରୀକ୍ଷା କରେଇବୁ ଏବଂ ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି ଆମେ ତାଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଛୁ ଏବଂ ତାଙ୍କ ପାଇଁ ପରୀକ୍ଷାର ବନ୍ଦୋବସ୍ତ କରିଛୁ।
ମାଟ୍ରିକ ପରୀକ୍ଷାରେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଅନୁପସ୍ଥିତି ରହିବା ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସିବାରେ ଲାଗିଛି। କୋଭିଡ ସ୍ଥିତି ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ଛାଡ଼ିଦେଲେ, ସେମାନଙ୍କୁ କେମିତି ବିଦ୍ୟାଳୟ ମୁହାଁ କରାଯାଇପାରିବ, ଏହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କଟକରୁ ଦେବାଶିଷ ଦଳଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।